Friends, welcome my new vlog. ଆଉ ସମସ୍ତଙ୍କୁ ମୋ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ତ ଗୁରୁବାର, ଏକରେ ରାକ୍ଷୀ ବନ୍ଧନ। ଆଉ ସମସ୍ତଙ୍କୁ ରାକ୍ଷୀ ବନ୍ଧନ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଶା କରୁଛି ସମସ୍ତେ ଆଜି ଭଲରେ ଭଲ ଦିନଟା କଟିଯାଉ ସମସ୍ତଙ୍କର। ଆଜି ତ ଭଉଣୀମାନଙ୍କର ଗୋଟେ ଖୁସିର ଦିନ। ଆଉ ମୁଁ ତ ଯାଇପାରୁନି ରାକ୍ଷୀ ବାନ୍ଧିବାକୁ। ଭାଇ ପାଇଁ ରାକ୍ଷୀ ବି ପଠେଇ ଦେଇଛି, କାହିଁକିନା ଭାଇ ତ ଦୂରରେ ଅଛି, ମୁଁ ଯାଇପାରୁନି। ଆଉ ଛୋଟ ଛୁଆକୁ ନେଇକି ବି ଯାଇ ହେଉନି। ଝିଅଟି ବି ଥଣ୍ଡା ଟିକେ ହେଇଯାଇଛି, ତ ଧରିକି ଆଉ ଯାଇ ହେବନି। ବର୍ଷା ବି ଲାଗି ରହିଛି, ବର୍ଷା ଜମା ଛାଡ଼ୁନି। ଆଉ କ'ଣ, ଆଉ ତ ଦିନରେ ଆଜି ଯାଇ କାମ ବି ସବୁ ସରିଗଲାଣି। ସକାଳୁ ସକାଳୁ ଠାକୁର ପୂଜା ସରିଲାଣି, ମନ୍ଦିର ଯାଇକି ଆସିଲି, କାହିଁକିନା ଆଜି ରାକ୍ଷୀ ପୂର୍ଣ୍ଣିମାରେ ହନୁମାନଙ୍କ ମନ୍ଦିର ଯାଇଥିଲୁ, ରାକ୍ଷୀ ହେରିକା ଦେଇ ଦେଇକି ଆସିଲି। କ'ଣ ଆଜି ମୋର ଜନ୍ମଦିନ, ଆଉ ରାକ୍ଷୀ ବନ୍ଧନରେ ମୋର ଜନ୍ମଦିନ। ଆଉ ଆଜି ତ ରାକ୍ଷୀ ପୂର୍ଣ୍ଣିମା। ଆଜି ଏ ଶାଢ଼ୀଟା କେମିତି କ'ଣ ଲାଗୁଛି ଦେଖନ୍ତୁ। ସାର୍ ଦେଇଛନ୍ତି ନୂଆ ଶାଢ଼ୀଟା, କଟନ୍ ଶାଢ଼ୀ। ଆଉ ଗୋଟେ ଶାଢ଼ୀ ବି ଅଛି, ହେଲେ ଆଜି ସକାଳୁ ଏଇଟା, କାହିଁକିନା ଝିଅକୁ ଧରି କାମ କରିବାକୁ ଆଉ ଅଲଗା ଶାଢ଼ୀ ପିନ୍ଧି ହେବନି। କଟନ୍ ଶାଢ଼ୀ ହିଁ କମ୍ଫର୍ଟେବୁଲ୍ ଲାଗୁଛି ପିନ୍ଧିବାକୁ। କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ଜଣେଇବେ। ଆଉ ତ ରାକ୍ଷୀ ବନ୍ଧନରେ ମୋ ଜନ୍ମଦିନ। ଆଉ ଝିଅ ଖେଳୁଛନ୍ତି ଦେଖନ୍ତୁ, ଗାଡ଼ି ଚଲାଉଛି ତାର। ଆଉ ଝିଅ ବି ଗାଧେଇନି, କାରଣ ଥଣ୍ଡା ହେଇଯିବ। ତାକୁ ଟିକେ ପୋଛି ପାଛି ଦେବି, ଠାକୁରଙ୍କର ମୁଣ୍ଡିଆ ମାରିକି ଆସିବ। ଆଉ ଠାକୁରଙ୍କୁ ରାକ୍ଷୀ ଭିଡ଼ିକିରି ଆଉ ଯାଉଛି କାମ ସାରି ତା କଥା ବାରି କ'ଣ ହବ। ଆଉ ପିଠା ହେରିକା ପୁଣି ହେବ ଆଜି। ଯାଉଛି କାମ ସାରି ତାପରେ କଥା। ତ ଆମେ ଯାଉଛୁ ପିଠା ଡାଲମା ଖାଇବାକୁ।
ଗହ୍ମା ପୂର୍ଣ୍ଣିମା ସ୍ପେଶାଲ। ତୁ ଖାଇ
ଖାଇବୁ ଝିଅ ପିଠା ଡାଲମା ରାକ୍ଷି ପୂର୍ଣ୍ଣିମାରେ? ପିଠା ଡାଲମା ଖାଇବୁ ଝିଅ? ପିଠା ଡାଲମା ପୁରୀ ଖାଇବୁ? ଭଲ ଟେଷ୍ଟ ହେଇଛି। ହଁ, ଜଳଖିଆ ଆସିଥିଲା, ଖାଇବା ପିଇବା ସବୁ ସରିଗଲା। ଯାଉଛି ଝିଅର ସିଝା କାଟିଛି, ସିଝା ବସେଇଦେବା। ଝିଅ ଏବେ ଗାଧେଇ ପାଧେଇକି ଶୋଇଲା, ଶୋଇପଡ଼ିଛି। ତ ଯାଉ ଫଟାଫଟ ରୋଷେଇ ସାରିଦେବା। କ'ଣ ରୋଷେଇ ହେବ ଦେଖିବା। ଛୁଇଁ ଆଳୁ କାଟିଛି, ଭଜା ହେବ, ଡାଲି ହେବ, ଆଉ କ'ଣ ହେବ ଦେଖିବା, କରିଦେବା ଫଟାଫଟ। ଝିଅର ଟିକେ ହାଣ୍ଡିରେ ସିଝା ବସିବା। ବସେଇ ପୁଣି ଆଣ ବାଟିଲେ ପିଠା ହେବ। ଆଜି ପୁଣି ଗାଈ ପୂଜା ଅଛି, ପୂଜା ହେବ। ଆଉ ପିଠା ଯାଉଛି ଘିଅ ସିଝା ବସେଇଦେବି, ଛୁଇଁ ଆଳୁ କାଟିକି ଭଜା ବସେଇଦେବି, ଡାଲି ହେବ। ଆଉ ପିଠା ଆଣ ବାଟିରେ ପିଠା ହେଲେ ପୁଣି ଗାଈ ପୂଜା ହେବ। ଏ କାମ ସାରେ ତାପରେ କଥା। ଦେଖନ୍ତୁ, ଡାଲି ବସିଛି, ଆଉ ଏପଟେ ଝିଅର ସିଝା ବସିଛି। ଆଉ ଏଠି ବିରିଟା ଧୋଇକି ଥୋଇଛି, ଯାଉଛି ବାଟିଦେବି, ଗ୍ରାଇଣ୍ଡରଟା ପୋଛି ଦେଇକି। ଭଜା ହେଇଗଲାଣି, ଆସି ଭାତଟା ବସେଇଦେବା। ପଡ଼ିଯିବ ମାମା, ଧୀରେ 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 ଧୀରେ। ତାଳି। ମୋ ଝିଅ କୋଉଠି ଶୋଇଛି କି? ଏଇଠି ପେଟ ସିଧୁନୁ, ତାପରେ ଶୋଇଦିଅ। ଆମର ବାଛୁରୀ ପୂଜା ହେବାକୁ ଯାଉଛି, ଆମର ହମା ପୂଜା ହବ।
ମୁଁ
ହଳଦୀ ଚନ୍ଦନ ସବୁ ଲଗେଇ ଦେଇଛ?
ଆଁ?
କ'ଣ ଲଗେଇଛ ତା ମୁଣ୍ଡରେ?
ହଳଦୀ ସୁନ୍ଦର ସବୁ ଲଗେଇଲି, ତେଲ ଆଉ ରାକ୍ଷୀ। ପଇତାଟା ଦେଇନି, ପଇତାଟା ଏଇଟା ଗଳି ପକେଇବିନି। ଆଉ ସବୁ ସେ ବା ଦିଟା ଯାକ ଏକାଠି ବାନ୍ଧିଦେଲା। ମୁଁ କହିଲି, ମୁଁ ତାର କ'ଣ ଶିଙ୍ଗ ଅଛି? ମୁଁ ଇଏ ଶିଙ୍ଗରେ ଗୋଟେ ବାନ୍ଧିଦେବି। ସେ ତାର ପା ମାଟିରେ ନାଗିଛି।
ଏ ହମା ଖାଇଲା, ଫୁଲମାଳ ପଡ଼ୁଛି, ହମା ଖାଉଛି, ରାକ୍ଷୀ ଭିଡ଼ା ହେଲା, ସବୁ ହେଲା। ଦେଖି ପିଠା ଦେଖିଲୁ, ହମା ଖାଉଛି, ହମା ପିଠା ଖାଉଛି, ଦେଖିଲୁ? ପଇତା ପଇଲା, ସବୁ ପଇଲା, ପୂଜା
ସାରିଦେଲ ମା, ଆଉ କିଏ କରିବ? ବୁଢ଼ା ପୁରା କାହିଁକିରି କରେନି।
ସଇଲା।
ମୁଁ ହସିବ, କହିବ ମାଇପା କ'ଣ ପୂଜା କରନ୍ତି? ମୁଁ କହିବି, ମୁଁ ଆଉ କ'ଣ କରିବି?
ବୁଢ଼ା କରୁନି, ମୁଁ କ'ଣ କରିବି?
ମା, ପୂଜା ସଇଲା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଗାଈ ପୂଜା ହୁଏ। ତ ପୂଜା ଆମର ତ ଗାଈ ନାହିଁ, ବାଛୁରୀ, ଛୋଟ ବାଛୁରୀ ଅଛି, ପୂଜା କରୁଛନ୍ତି। ଆଉ ମା ଆଇ ଶାଶୁ ଯିଏ ସାନ, ସେ ପୂଜା କରୁଛନ୍ତି। ଆଉ ଝିଅର ମୋର ଆଇଥିଲୁ ଦେଖିବାକୁ କେମିତି କ'ଣ ପୂଜା ହେଉଛି। ପିଠା ଖାଇଲା ଆଉ ପୂଜା ସଇଲା, ସବୁ ସଇଲା। ଆଉ ଯାଉଛୁ ଆଉ ପିଠା କରିବୁ ଘର ପାଇଁ। ଅଳ୍ପ ଖାଲି ପିଠା କରିଥିଲି ଗାଈ ପାଇଁ, ଆଉ ବାରିଆଡ଼େ ଦେଇ ଖାଲି ଦିଆହେବ, ସଇଲା। ହଳଦୀ ପତ୍ର ହେଇଛି, ନବା ପିଠା କରିବା। ହେଲା ନ ଦଇଲେ କାଟିଦେବା ପିଠା। ଏଇଠି ଦୁଇଟା ଗଛ ହେଇଛି, ଅଳ୍ପ ପତ୍ର ହେଇଛି, ନେଇକି ପିଠା କରିବା। ଆଉ ସେଇଠି କାଟିଦିଅ। ସବୁ କାଟିଦିଅ, ସେ ଆଉଥରେ କଅଁଳିବ ପୁଣି। ଦେଖନ୍ତୁ, ଏଣ୍ଡୁରି ପିଠା ହେଇଛି ପତର ବେଶୀ, ଆଉ ଇଟିଲି ହେଇଛି। ଦେଖିଲେ ତ, ପିଠା ସବୁ ହେଇଯାଇଛି। ଆଉ ସେୟା ଖାଇବା, ଆଉ ତ କିଛି ହେବାର ନାହିଁ। ଆଉ ଯାଉଛି ଝିଅକୁ ଖୁଆଇଦେବି। ପିଠା ସବୁ କରିସାରିଲିଣି, ଯାଉଛି ଝିଅକୁ ଖୁଆଇଦେବି, ସେ ଶୋଇବ, ତାପରେ ଯାହା କାମ ହେବ। ଆଉ ଅଛି ଅଳ୍ପ ଚାଉଳ ପଡ଼ିଛି, ତାକୁ ପୁଣି ବାଟି ବୁଟିକି ଥୋଇବି। ସକାଳେ ପୁଣି ଚକୁଳି ହେରିକା କ'ଣ ହେବ, ବିରି ବଳି ପଡ଼ିଲା ତ ସେଥିପାଇଁ। ଆଉ କ'ଣ କହିବି, ଏ ବ୍ଲଗ୍ଟା ମୋର ଏଣ୍ଡ କରୁଛି। ଆଜି ତ ଏମିତି ଦିନ ଯାକ ଏମିତି ହିଁ କଟିଲା। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍।